Hello friends, welcome to my another video. ଆଜି ଆମେ ଆଲୋଚନା କରିବା ସେଇ ପ୍ରଫେସର ବାଉରୀବନ୍ଧୁ କରଙ୍କ ଦ୍ୱାରା ରଚିତ ତିନୋଟି ସମାଲୋଚନାମୂଳକ ଦୀର୍ଘ ପ୍ରଶ୍ନ ଉତ୍ତର। ତ ଏଇ ତିନୋଟି ସମାଲୋଚନାରେ ମୁଖ୍ୟତଃ ତିନୋଟି ଲେଖକଙ୍କୁ ସେ ସମାଲୋଚନା କରିଛନ୍ତି, ତାଙ୍କ ବିଷୟରେ ସବିଶେଷ ତଥ୍ୟ ଦେଇଛନ୍ତି। ତ ଯଦି ଏ PDFଟି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଏହାର ଟେଲିଗ୍ରାମ ଲିଙ୍କ୍ ଦେଇଦେଇଛି, ଆପଣ ଜଏନ୍ ହେଇଯାଆନ୍ତୁ। ମୁଁ ସେଇଠାରେ ଏ PDFଟି ସେୟାର କରିଦେବି। ଏବଂ ଯଦି ଏଇଭଳି ଟପିକ୍ର ସବୁ ଭିଡ଼ିଓ ଆପଣ ଆଗକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ଚାଲନ୍ତୁ, ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରାବନ୍ଧିକ ଓ ସମୀକ୍ଷକ ପଣ୍ଡିତ ନୀଳକଣ୍ଠଙ୍କ ଜୀବନ ଇତିହାସ କିପରି ବିଂଶ ଶତକ ଓଡ଼ିଆ ସାହିତ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, ଆଲୋଚନା କର। ତ ପ୍ରଥମ ଲେଖକଙ୍କର ଆମର ରହିଲା ପଣ୍ଡିତ ନୀଳକଣ୍ଠ ଦାସ। କ'ଣ ରହିଛି ନା, ଓଡ଼ିଆ ପ୍ରବନ୍ଧ ଓ ସମାଲୋଚନା ସାହିତ୍ୟରେ ନୀଳକଣ୍ଠଙ୍କ କୀର୍ତ୍ତି ସୁବିଦିତ। ତାଙ୍କର ଜୀବନବ୍ୟାପୀ ସାଧନା ଓ ଜୀବନ୍ତ ଲିଖନ ଶୈଳୀ ତାଙ୍କୁ ଓଡ଼ିଆ ସାହିତ୍ୟରେ ଜଣେ ଅମାନ୍ୟ ସାଧକର ଗୌରବ ଦେଇଛି। ସେ ସାଧନାର ଅମୃତମୟ ସୋପାନ ଆହରଣ କରି ଯଥାର୍ଥରେ ହୋଇଥିଲେ ଜ୍ଞାନ ତପସ୍ୱୀ। ସାଧନାରେ ତାଙ୍କର ଗଭୀର ବିଶ୍ୱାସ ଥିଲା। ସେ କହିଛନ୍ତି, ଜୀବନ ସାଧନାମୟ, ସାଧନାରେ ସିଦ୍ଧି ହୁଏ, ଉଦ୍ଦେଶ୍ୟ ସାଧିତ ହୁଏ, ଆଦର୍ଶ ପ୍ରାପ୍ତି ହୁଏ। ଆର୍ଯ୍ୟଭୂମିରେ ଏକଥା ନୂଆ ନୁହେଁ। ବ୍ୟକ୍ତି ଜୀବନରେ, ପରିବାରରେ, ସମାଜରେ ସର୍ବତ୍ର ଆର୍ଯ୍ୟ ଜୀବନ ସାଧନାମୟ। ଆର୍ଯ୍ୟମାନଙ୍କର ଜଣେ ଉପଯୁକ୍ତ ଭାବାତ୍ମକ ଦାୟାଦ ଭାବେ ପଣ୍ଡିତ ନୀଳକଣ୍ଠ ଜୀବନରେ ସିଦ୍ଧି, ଆଦର୍ଶ ପ୍ରାପ୍ତି ଓ ଉଦ୍ଦେଶ୍ୟ ସାଧନ ପାଇଁ ଜୀବନବ୍ୟାପୀ ଜଣେ ସାଧକ ଭାବରେ ଜୀବନ ଅତିବାହିତ କରିଛନ୍ତି। ଏହି ସାଧନା ତାଙ୍କୁ ଏକାଧାରରେ ସ୍ରଷ୍ଟା, ଦ୍ରଷ୍ଟା, ଗବେଷକ, ରାଜନୀତିଜ୍ଞ ଓ ଶତାବ୍ଦୀର ଅନ୍ୟତମ ଚିନ୍ତାନାୟକ ଭାବରେ ଆମ ନିକଟରେ ପରିଚିତ କରିଛି। ପଣ୍ଡିତ ନୀଳକଣ୍ଠ ଅଗଷ୍ଟ 5 ତାରିଖ 1884 ମସିହାରେ ପୁରୀ ଜିଲ୍ଲାର ଶ୍ରୀରାମଚନ୍ଦ୍ରପୁର ଶାସନରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ତାଙ୍କ ପିତାଙ୍କର ଅଷ୍ଟମ ଗର୍ଭର ସନ୍ତାନ। ପୁଅଟିଏ ପାଇଁ ନୀଳକଣ୍ଠଙ୍କ ପିତାମାତା କଠିନ ସାଧନା କରିଥିଲେ। ନୀଳକଣ୍ଠଙ୍କୁ ଉପାସନା କରି ପୁଅଟିକୁ ପାଇବାରୁ ତାଙ୍କର ନାମ ରଖିଥିଲେ ନୀଳକଣ୍ଠ। ପିଲାବେଳୁ ତାଙ୍କର ସବୁ ଜିନିଷ ଜାଣିବାରେ ପ୍ରବଳ ଆଗ୍ରହ ଥିଲା। ସେତେବେଳର ନିୟମ ଅନୁସାରେ ସେ ଚାହାଳିରେ ତାଙ୍କର ବାଲ୍ୟ ଶିକ୍ଷା ଆରମ୍ଭ କରିଥିଲେ। ତାପରେ ସେ ମଧ୍ୟ ଓଡ଼ିଆ ସ୍କୁଲରେ ନାମ ଲେଖାଇଲେ। ଏହି ସମୟରେ ସେ ବିଶିଷ୍ଟ ସଂସ୍କୃତ ପଣ୍ଡିତ ଓ ସଂସ୍କାରକ ହରିହର ଦାସଙ୍କ ସମ୍ପର୍କରେ ଆସିଥିଲେ। ପଣ୍ଡିତ ହରିହର ଥିଲେ ତତ୍କାଳର ଜଣେ ପ୍ରସିଦ୍ଧ ବ୍ୟକ୍ତି। ଏହି ମହାଶୟ ନୀଳକଣ୍ଠଙ୍କ ଜ୍ଞାତି କକେଇ। ଏ ସମ୍ପର୍କରେ ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି, ତାପରେ ଗ୍ରାମର ମଧ୍ୟ ଓଡ଼ିଆ ସ୍କୁଲରେ ମୋର ଶିକ୍ଷା ଚାଲିଲା। ଏହି ମଧ୍ୟ ଓଡ଼ିଆ ସ୍କୁଲର ଗୋଟିଏ ସ୍ମରଣୀୟ ଇତିହାସ ଅଛି। ଆମର ଜ୍ଞାତି କକେଇ ହେଉଛନ୍ତି ପୁରୀର ବିଖ୍ୟାତ ପଣ୍ଡିତ ହରିହର ଦାସ। ସେ ନବ୍ୟନ୍ୟାୟ ଓ ଦାର୍ଶନାଦିରେ ବିଚକ୍ଷଣ ପଣ୍ଡିତ ଥିଲେ। ମାତୃଭାଷା ପରି ସଂସ୍କୃତ ଓ ହିନ୍ଦୀ କହିପାରୁଥିଲେ। ସେକାଳେ ଆମ ଆଡ଼େ ନୈଷ୍ଠିକମାନେ ଜାତି ଯିବା ଭୟରେ କାଗଜ ଛୁଇଁଲେ ଗାଧୋଉଥିଲେ। ସେଇ ସମାଜରେ ଜନ୍ମି ବଢ଼ି ମଧ୍ୟ ହରିହରଙ୍କର ମନସ୍ୱିତା ଓ ଦୂରଦର୍ଶିତା ବଡ଼ ବିସ୍ମୟକର ଥିଲା। ସେ ସେକାଳର ଜିଲ୍ଲା କଲେକ୍ଟର ବିମ୍ସ ପ୍ରଭୃତି ସାହେବମାନଙ୍କୁ ଓଡ଼ିଆ ପଢ଼ାଇ ତାଙ୍କଠାରୁ ଇଂରାଜୀ ଓ ଗ୍ରୀକ୍ ପଢ଼ୁଥିଲେ। ସେମାନେ ସଂସ୍କୃତକୁ ଘେନି ଆର୍ଯ୍ୟଭାଷା ବିଜ୍ଞାନ ୟୁରୋପୀୟ ପଣ୍ଡିତମାନଙ୍କ ଭିତରେ ଖୁବ୍ ଚର୍ଚ୍ଚା ହେଉଥିଲା। କିନ୍ତୁ ହରିହରଙ୍କ ବିଶେଷତ୍ୱ ଥିଲା ସମାଜର ସଂସ୍କାର ଓ ସମାଜରେ ଶିକ୍ଷାର ପ୍ରଚାର। ତାଙ୍କରି ଯତ୍ନରେ ନୀଳକଣ୍ଠ ପଢ଼ିବା ଦ୍ୱାରା ତରୁଣ ବୟସରୁ ସେ ଏକ ଭିନ୍ନ ଛାତ୍ର ଭାବେ ଆତ୍ମପ୍ରକାଶ କରିଥିଲେ। ସେ ମଧ୍ୟ ଓଡ଼ିଆ ସ୍କୁଲ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇ ମାସିକ 4 ଟଙ୍କା ବୃତ୍ତି ଲାଭ କରିଥିଲେ। ତାପରେ ସେ ପୁରୀ ଜିଲ୍ଲାର ସ୍କୁଲରେ ନାମ ଲେଖାଇଗଲେ। ଏଇଠାରେ ଅଳ୍ପ ସମୟ ପଢ଼ିଥିଲେ ସୁଦ୍ଧା ସେତେବେଳେ ସେ ଥରେ ଅଧେ ଗୋପବନ୍ଧୁଙ୍କୁ ଦେଖିଥିଲେ। ଏହି ସମୟରେ ଗୋପବନ୍ଧୁ ତାଙ୍କ ଉପର ଶ୍ରେଣୀରେ ପଢ଼ୁଥିଲେ। ନୀଳକଣ୍ଠ ପୁରୀ ଜିଲ୍ଲା ସ୍କୁଲରେ ଅଧ୍ୟୟନ କାଳରେ ତାଙ୍କର ସ୍ୱାସ୍ଥ୍ୟହାନି ଘଟିବାରୁ ସେ କଟକ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଅଧ୍ୟୟନ କଲେ। ଏହି ସମୟରେ କଲେଜିଏଟ୍ କଲେଜ ବୋର୍ଡିଂରେ ଗୋପବନ୍ଧୁ ଦାସ କଲେଜ ଛାତ୍ର ଭାବରେ ଅବସ୍ଥାନ କରୁଥିଲେ। ଏତିକି ବେଳେ ଗୋପବନ୍ଧୁଙ୍କ ସହ ତାଙ୍କର ଘନିଷ୍ଠ ଯୋଗସୂତ୍ର ସ୍ଥାପିତ ହୋଇଥିଲା। ଗୋପବନ୍ଧୁଙ୍କ ଆଦର୍ଶ ଓ ବ୍ୟକ୍ତିତ୍ୱରେ ତରୁଣ ନୀଳକଣ୍ଠ ଉଦ୍ବୁଦ୍ଧ ହୋଇ ଜାତୀୟ କାର୍ଯ୍ୟରେ ମନୋନିବେଶ କରିଥିଲେ। ନୀଳକଣ୍ଠଙ୍କ ଜନ୍ମ ସମୟକୁ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ବ୍ରିଟିଶ ଶାସନାଧୀନ ଥିଲା। ଶାସନ, ଶିକ୍ଷା, ସଂସ୍କୃତି ପ୍ରଭୃତି କ୍ଷେତ୍ରରେ ସେମାନଙ୍କର ଆଧିପତ୍ୟ ହୋଇଥିଲା ବିସ୍ତାରିତ। ବ୍ରିଟିଶ ଶାସକମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ସେ ସମୟରେ ଓଡ଼ିଶାବାସୀଙ୍କର ମନୋବଳ ନଥିଲା। ତଥାପି ଓଡ଼ିଆମାନଙ୍କ ସ୍ୱାର୍ଥ ସଂରକ୍ଷଣ ସକାଶେ କର୍ମଯୋଗୀ ଗୌରୀଶଙ୍କର, ପାଠ୍ୟପୁସ୍ତକ ଲେଖକ ବିଚ୍ଛନ୍ଦ ପଟ୍ଟନାୟକ, କବି ରାଧାନାଥ ରାୟ, ଉତ୍କଳ ଗୌରବ ମଧୁସୂଦନ ରାୟବାହାଦୁର ନନ୍ଦକିଶୋର ଦାସ, ଫକୀରମୋହନ ସେନାପତି, ମଧୁସୂଦନ ରାଓ, ପ୍ୟାରୀମୋହନ ଆଚାର୍ଯ୍ୟ, ବିଶ୍ୱନାଥ କର ପ୍ରମୁଖ ଯଥେଷ୍ଟ ଉଦ୍ୟମ କରିଥିଲେ। ଏହି କେତେଜଣ ଶିକ୍ଷିତ ଓଡ଼ିଶାବାସୀ ଓ ଓଡ଼ିଆଙ୍କ ଉଦ୍ୟମରେ ଓଡ଼ିଶାର ବିକାଶ ସକାଶେ ବିଭିନ୍ନ ସଭା ସମିତି, ଅନୁଷ୍ଠାନ, ପତ୍ରପତ୍ରିକା ଗଢ଼ି ଉଠିଥିଲା। ଏହି ସମୟରେ ପ୍ରକାଶିତ ଉତ୍କଳ ଦୀପିକା, ବାଲେଶ୍ୱରର ସମ୍ବାଦବାହିକା, ଉତ୍କଳ ପୁତ୍ର, ଉତ୍କଳ ଦର୍ପଣ, ସମ୍ବଲପୁର ହିତୈଷିଣୀ ପ୍ରଭୃତି ପତ୍ରପତ୍ରିକାରେ ଓଡ଼ିଆ ଜାତିର ମଙ୍ଗଳ କଳ୍ପେ ବହୁ ବିବରଣୀ ବାହାରୁଥିଲା। ପତ୍ରପତ୍ରିକା ମାଧ୍ୟମରେ ଜନଜାଗରଣ ପାଇଁ ଏହିସବୁ ପତ୍ରପତ୍ରିକାର ସମ୍ପାଦକମାନେ ଉଦ୍ୟମ କରିଥିଲେ। ନୀଳକଣ୍ଠ ଛାତ୍ରାବସ୍ଥାରୁ କଟକରେ ଏହି ପାରିବେଶିକ ବାତାବରଣରେ ଜୀବନ ଅତିବାହିତ କରିଥିଲେ। ତରୁଣ ଛାତ୍ର ନୀଳକଣ୍ଠ ଜାତି ଗଠନ ବାସନାରେ ଅନୁପ୍ରାଣିତ ହୋଇ 1902 ମସିହାରେ ଗ୍ରୀଷ୍ମାବକାଶରେ ଭାର୍ଗବୀ ନଦୀକୂଳରେ ଗୋପବନ୍ଧୁ, ପ୍ରଚାରକ ଅନନ୍ତ ମିଶ୍ର, ଆଚାର୍ଯ୍ୟ ହରିହରଙ୍କ ସହିତ ଆଜୀବନ ଦେଶସେବା ପାଇଁ ହୋଇଥିଲେ ସଂକଳ୍ପବଦ୍ଧ। ଦେଶକୁ ସମୃଦ୍ଧ କରି ଗଢ଼ିବା, ଜାତିର ଗୌରବ ବଢ଼ାଇବା ଓ ଓଡ଼ିଆ ଭାଷା ସାହିତ୍ୟର ମର୍ଯ୍ୟାଦା ରକ୍ଷା କରିବା ଥିଲା ତାଙ୍କ ଜୀବନର ବ୍ରତ। ଦେଶସେବାର ମହାନ ଦୀକ୍ଷା ଗ୍ରହଣ କରିବାର କିଛିଦିନ ପରେ 1903 ମସିହା ଡିସେମ୍ବର ମାସ 30 ତାରିଖରେ ଉତ୍କଳ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମଧୁବାବୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ତରୁଣ ଛାତ୍ର ନୀଳକଣ୍ଠ ଜଣେ ଦର୍ଶକ ଭାବେ ଯୋଗ ଦେଇଥିଲେ। ଏ ସମ୍ପର୍କରେ ସେ ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି, ମୁଁ ଥିଲି ସେ ସମ୍ମିଳନୀରେ ମାତ୍ର ଜଣେ ଦର୍ଶକ। ତାହାରି ଭିତରେ ମଧୁବାବୁଙ୍କ ଚଞ୍ଚଳ ଗମନାଗମନ ଓ ଟେବୁଲ ପାଖେ ରାମଚନ୍ଦ୍ର ଭଞ୍ଜଙ୍କ ସୌମ୍ୟ ବପୁ ଓ ମାର୍ଜିତ ସୁଗମ୍ଭୀର ଓ ସୁଲଳିତ କଣ୍ଠଧ୍ୱନି ସେ କିଶୋର ବୟସରେ ମୋତେ କିପରି ଭାବାନ୍ୱିତ କରିଥିଲା ତାହା କହିପାରିବି ନାହିଁ। ଅନୁଭବର ସେ ସ୍ମୃତିକୁ ଆଜି କାହାରି ଅନୁମାନରେ ଜାଗ୍ରତ କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ଜାତୀୟ ଜୀବନରେ ସେ ନବୋନ୍ମେଷ ଆଜି ମୋ ମନରେ ପ୍ରାଚୀନ ହେଲେ ମଧ୍ୟ ଜୀର୍ଣ୍ଣ ହୋଇନାହିଁ। ଜୀବନରେ ତାହାହିଁ ଯେପରି କି ମୋର ଏକ ପ୍ରଧାନ ଦୀକ୍ଷା। ସେ ପୁଣି 1904ରେ କଟକରୁ ଫେରି ପୁରୀ ଜିଲ୍ଲା ସ୍କୁଲରେ ପଢ଼ିଲେ। ଏହି ସମୟରେ ବିଦେଶୀ ଦ୍ରବ୍ୟ ବର୍ଜନ ଓ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ପାଇଁ ଯେଉଁ ପ୍ରତିଜ୍ଞାପତ୍ରରେ ଦସ୍ତଖତ ଆନ୍ଦୋଳନ ଚାଲିଥିଲା, ସେଥିରେ ନୀଳକଣ୍ଠ ସହଯୋଗ କରିଥିଲେ। ଏହି ସମୟରେ ବଙ୍ଗର ବିପ୍ଳବୀ ଛାତ୍ରନେତା ନଗେନ୍ଦ୍ରନାଥ ରକ୍ଷିତଙ୍କ ସହ ତାଙ୍କର ଘନିଷ୍ଠ ସମ୍ପର୍କ ସ୍ଥାପିତ ହୋଇଥିଲା। 1905 ମସିହାରେ ସେ ଏଣ୍ଟ୍ରାନ୍ସ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ମାସିକ 15 ଟଙ୍କା ବୃତ୍ତି ଲାଭ କରି ରେଭେନ୍ସା କଲେଜରେ ଅଧ୍ୟୟନ କଲେ। ସେଠାରେ ଅଧ୍ୟୟନ କାଳରେ ୟଙ୍ଗ ଉତ୍କଳ ଆସୋସିଏସନ ନାମକ ଏକ ଅନୁଷ୍ଠାନ ମାଧ୍ୟମରେ ସେ ବହୁବିଧ ସାଂସ୍କୃତିକ କାର୍ଯ୍ୟ କରିବାର ସୁଯୋଗ ପାଇଥିଲେ। 1907 ମସିହାରେ ସେ ରେଭେନ୍ସା କଲେଜରୁ ଏଫ୍.ଏ. ଓ 1909 ମସିହାରେ ବି.ଏ. ପାସ୍ କଲେ। ପଣ୍ଡିତ ନୀଳକଣ୍ଠଙ୍କ ସାଂସ୍କୃତିକ ଓ ରାଜନୈତିକ ଜୀବନ ସହିତ ସତ୍ୟବାଦୀ ବନବିଦ୍ୟାଳୟ ଘନିଷ୍ଠ ଭାବେ ଜଡ଼ିତ। 1909 ମସିହାରେ ସଦ୍ୟ କଲେଜରୁ ପ୍ରତ୍ୟାବର୍ତ୍ତନ କରିଥିବା ନୂତନ ଗ୍ରାଜୁଏଟ୍ ନୀଳକଣ୍ଠ ଗୋପବନ୍ଧୁଙ୍କ ସହାୟତାରେ ଶ୍ରୀରାମଚନ୍ଦ୍ରପୁର ଭର୍ଣ୍ଣାକୁଲାର ସ୍କୁଲରୁ ଆସବାବପତ୍ର ପର୍ଯ୍ୟନ୍ତ ସବୁକିଛି ସତ୍ୟବାଦୀକୁ ଉଠାଇ ନେଇ ସେଠାରେ ସତ୍ୟବାଦୀ ବିଦ୍ୟାଳୟ ସ୍ଥାପନ କଲେ। ତ ଏହା ଥିଲା ଯଥାର୍ଥରେ ମଣିଷଗଢ଼ା କାରଖାନା। ଏଠାରେ ପଢ଼ୁଥିବା ଛାତ୍ରମାନେ ବ୍ୟବହାରିକ ଜୀବନରେ କିପରି କୃତିତ୍ୱ ଅର୍ଜନ କରିବେ ଓ ଜାତିର ଉନ୍ନତି କରିପାରିବେ, ସେ ପାଇଁ ଗୋପବନ୍ଧୁ ଓ ଅନ୍ୟମାନେ ବିଶେଷ ସଚେତନ ଥିଲେ। ସମାଜରେ ସଂସ୍କାର ଆନୟନ କରି ସ୍ୱଦେଶୀ ଭାବନା ପ୍ରସାର କରିବା ମଧ୍ୟ ଥିଲା ଏହାର ଅନ୍ୟତମ ଉଦ୍ଦେଶ୍ୟ। ଏହି ବିଦ୍ୟାଳୟ ଆରମ୍ଭ ହେବା ପରେ ନୀଳକଣ୍ଠ କଲିକତା ଯାଇ ଏମ୍.ଏ. ପଢ଼ିଥିଲେ। ସେ 1911 ମସିହାରେ ଏମ୍.ଏ. ପାସ୍ କରି ଏହି ସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ ଯୋଗ ଦେଇଥିଲେ। ସେ ଶିକ୍ଷକତା କରିବା ସମୟରେ ସୁଦ୍ଧା ଉତ୍କଳ ସମ୍ମିଳନୀ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ନୀଳକଣ୍ଠଙ୍କ ସହଯୋଗୀ ଭାବରେ ଯୋଗ ଦେଇଥିବା ଶିକ୍ଷକଗଣ ହେଲେ ଆଚାର୍ଯ୍ୟ ହରିହର, ଦେଶସେବୀ ଗୋଦାବରୀଶ ମିଶ୍ର, ଐତିହାସିକ କୃପାସିନ୍ଧୁ ମିଶ୍ର, ସଂସ୍କୃତଜ୍ଞ ଲିଙ୍ଗରାଜ ମିଶ୍ର ଓ ପ୍ରଚାରକ ଅନନ୍ତ ମିଶ୍ର। ଏକ ପକ୍ଷରେ ଗୋପବନ୍ଧୁଙ୍କ ଆଦର୍ଶ ମାନବିକ ଭାବନା ଓ ଅପରପକ୍ଷରେ ମଧୁବାବୁଙ୍କ ଦେଶସେବା ଆହ୍ୱାନ ଏହି ତରୁଣମାନଙ୍କୁ ଜାତୀୟ ଭାବଚେତନାରେ ଅନୁପ୍ରାଣିତ କରିଥିଲା। ଜାତି ଗଠନ ସକାଶେ ଏମାନେ ଏକାଧାରରେ ହେଲେ ନେତା, ବାଗ୍ମୀ, ଦାର୍ଶନିକ, ସାହିତ୍ୟିକ ଓ ସମାଜସେବକ। ନୀଳକଣ୍ଠ ସମାଜ ସଂସ୍କାରକ, ସଂସ୍କୃତପ୍ରେମୀ, ଜାତୀୟ ଆନ୍ଦୋଳନର ପୁରୋଧା, ରାଜନୀତିଜ୍ଞ, ଦାର୍ଶନିକ ଭାବରେ ତାଙ୍କର ପରିଚୟ ହୋଇଥିଲେ ସୁଦ୍ଧା ସେ ଜଣେ ସାହିତ୍ୟ ସାଧକ ଭାବେ ବିଶେଷ ସ୍ମରଣୀୟ। ଜୀବନର ସମସ୍ତ ବ୍ୟସ୍ତତା ସତ୍ତ୍ୱେ ସେ କେବେହେଲେ ସାହିତ୍ୟ ସେବାରୁ ବିରତ ହୋଇନଥିଲେ। ଆଜୀବନ ସାହିତ୍ୟ ସେବକ ଏହି ମନସ୍ୱୀ ନୀଳକଣ୍ଠ 1967 ମସିହା ନଭେମ୍ବର 6 ତାରିଖରେ ଇହଲୋକରୁ ବିଦାୟ ନେଇଥିଲେ। ପଣ୍ଡିତ ନୀଳକଣ୍ଠଙ୍କ ଜୀବନ ଇତିହାସ ବିଂଶ ଶତକ ଓଡ଼ିଆ ସାହିତ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ବିଂଶ ଶତକର ପ୍ରାରମ୍ଭରୁ ସପ୍ତମ ଦଶକ ପର୍ଯ୍ୟନ୍ତ ସେ ଓଡ଼ିଆ ସାହିତ୍ୟର ବିଭିନ୍ନ ପର୍ଯ୍ୟାୟରେ ସ୍ୱସାଧନାର ପରିଚୟ ଦେଇଛନ୍ତି। ପ୍ରବନ୍ଧ, ସମାଲୋଚନା, ଅନୁବାଦ, କବିତା ପ୍ରଭୃତିରେ ତାଙ୍କର ସ୍ୱକୀୟତାର ସ୍ୱାକ୍ଷର ସ୍ପଷ୍ଟ।
ବିଶେଷ କରି ଗଦ୍ୟ ରଚନାରେ ତାଙ୍କର ପାଣ୍ଡିତ୍ୟ, ମନୀଷା ଓ ଯୁକ୍ତିନିଷ୍ଠତା ସୁବିଦିତ। ତାଙ୍କର ପ୍ରତିଭାର ପରିଚୟ ବହୁତମୁଖୀ ହେଲେ ମଧ୍ୟ ଜଣେ ଗଦ୍ୟଶିଳ୍ପୀ ଭାବରେ ତାଙ୍କର କୀର୍ତ୍ତି ଅବିସ୍ମରଣୀୟ। ତାଙ୍କର ପ୍ରବନ୍ଧ ଓ ସମାଲୋଚନାରୁ ଏହାର ଯଥାର୍ଥ ସୂଚନା ମିଳେ। ସୁତରାଂ ତାଙ୍କର ପ୍ରବନ୍ଧ ଓ ସମାଲୋଚନାକୁ ଭିତ୍ତି କରି ଏଠାରେ ନୀଳକଣ୍ଠ ପ୍ରତିଭାର ସ୍ୱରୂପ ଆକଳନ କରାଯାଇଛି। ନୀଳକଣ୍ଠଙ୍କ ପ୍ରତିଭାର ସ୍ୱରୂପ କିପରି ଜୀବନ ଚରିତମୂଳକ ପ୍ରବନ୍ଧରେ ପ୍ରତିଫଳିତ, ଆଲୋଚନା କର। ନୀଳକଣ୍ଠ ମହାପୁରୁଷମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ପ୍ରଥମେ ପ୍ରବନ୍ଧ ରଚନା କରିଥିଲେ। ସାମନ୍ତ ଚନ୍ଦ୍ରଶେଖର ସିଂହ ସାମନ୍ତ, ମଧୁସୂଦନ ରାଓ, ରାଧାନାଥ ରାଓଙ୍କ ସ୍ମୃତିଚାରଣ କରି ଏମାନଙ୍କ ସମ୍ପର୍କରେ ସେ ତରୁଣ ବୟସରେ ପ୍ରବନ୍ଧ ତିନୋଟି ରଚନା କରିଥିଲେ। ଏହି ପ୍ରବନ୍ଧଗୁଡ଼ିକ ଏମାନଙ୍କ ମୃତ୍ୟୁ ପରେ ଶ୍ରାଦ୍ଧ ସଭା ସକାଶେ ଲିଖିତ। ଏହି ସ୍ମୃତିତର୍ପଣମୂଳକ ପ୍ରବନ୍ଧମାନଙ୍କରେ ତାଙ୍କର ଅତୀତର କବି, ଲେଖକ ଓ ସମାଜସେବୀମାନଙ୍କ ପ୍ରତି ରହିଥିବା ଶ୍ରଦ୍ଧା ସୂଚିତ। ଅତୀତର କବି, ଜାତି ନିର୍ମାତା ଓ ବୀରପୁରୁଷମାନଙ୍କୁ ସ୍ମରଣ କରି ସେ ବର୍ତ୍ତମାନର ତରୁଣମାନଙ୍କୁ ଏସବୁ ପ୍ରବନ୍ଧରେ ଉଦ୍ବୋଧନ ଦେଇଥିଲେ। ନୀଳକଣ୍ଠଙ୍କ ପ୍ରଥମ ପ୍ରବନ୍ଧ ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ ଉତ୍କଳ ସାହିତ୍ୟରେ ପ୍ରକାଶିତ ହେବା ପରେ ଏହା ସୁଧୀ ମହଲରେ ବେଶ୍ ଆଦୃତ ହୋଇଥିଲା। ଏହି ପ୍ରଥମ ଲେଖାଟିକୁ ମୁଦ୍ରିତ ଅକ୍ଷରରେ ଦେଖି ସେ ଆନନ୍ଦିତ ଅଭିଭୂତ ହୋଇପଡ଼ିଥିଲେ। ଏ ସମ୍ପର୍କରେ ସେ ତାଙ୍କ ଆତ୍ମଜୀବନୀରେ ଉଲ୍ଲେଖ କରିଛନ୍ତି, କେତେଦିନ ପରେ ଲେଖାଟି ଉତ୍କଳ ସାହିତ୍ୟରେ ବାହାରି ପଡ଼ିଲା, ସେଦିନ ମୋ ମନରେ ଯାହା ହୋଇଥିଲା ଲେଖିହେବ ନାହିଁ। ମଧୁସୂଦନ ରାଓଙ୍କ ମଝିଆ ପୁଅ ପ୍ରଶାନ୍ତ କଲେଜରେ ଆମ କ୍ଲାସରେ ପଢ଼ୁଥିଲେ। ମଧୁବାବୁ ମୋ ଲେଖାଟି ପଢ଼ିସାରି ଉତ୍ସାହ ଦେଇ ନିଜର ଗ୍ରାହକତା ଓ ଆଶୀର୍ବାଦ ପ୍ରଶାନ୍ତଙ୍କ ହାତେ ମୋ ପାଖକୁ ପଠାଇ ଦେଇଥିଲେ। ଆଉ କେତେ ଲୋକ ମଧ୍ୟ ଖୁବ୍ ଉତ୍ସାହ ଦେଇ ମୋତେ ଲେଖିଥିଲେ। ବାଲେଶ୍ୱରର ସ୍ୱର୍ଗତ ଉମାକାନ୍ତ ମହାପାତ୍ର ମୋ ଉପର କ୍ଲାସରେ ବି.ଏ. ପଢ଼ୁଥାନ୍ତି। ସେ ମୋ ସଙ୍ଗେ ବୋର୍ଡ଼ିଂରେ ଥିଲେ ମଧ୍ୟ ଛୁଟି ଗ୍ରାମରେ ଥିଲେ। ସେ ଏଇ ଲେଖା ପଢ଼ି ମୋତେ ଗୋଟିଏ ଦୀର୍ଘ ଚିଠି ଲେଖିଥିଲେ। ଗୋଟିଏ ବାକ୍ୟ ମନେଅଛି, "Read it with much gusto, it is very good." ଗୁଇଷ୍ଟ ଶବ୍ଦଟି ସେଥିରୁ ମୁଁ ଶିଖିଥିଲି। ମୋ ମନେଅଛି। ବନ୍ଧୁ ଶୁଭାକାଙ୍କ୍ଷୀମାନଙ୍କ ଉତ୍ସାହ ଓ ପତ୍ରିକା ସମ୍ପାଦକମାନଙ୍କର ତାଙ୍କ ଲେଖା ପ୍ରତି ଆନ୍ତରିକତା ଫଳରେ ସେ ଧାରାବାହିକ ଭାବରେ ଉତ୍କଳ ସାହିତ୍ୟ, ମୁକୁର, ସତ୍ୟବାଦୀ, ନବଭାରତ ପ୍ରଭୃତି ପତ୍ରିକାରେ ପ୍ରବନ୍ଧ ଲେଖିଥିଲେ। ତାଙ୍କର ଏହି ପ୍ରବନ୍ଧଟି ବିଶେଷ ଆଦୃତ ହୋଇଥିଲେ ସୁଦ୍ଧା ସେଥିରେ କେତେକ ଦୋଷ ପରିଲକ୍ଷିତ। ଦୀର୍ଘ ସମାସଯୁକ୍ତ ପଦବିନ୍ୟାସ ଓ ଅଯଥା କ୍ଲିଷ୍ଟ ଶବ୍ଦର ଗୁରୁଭାରରେ ପାଠକ ଏହାକୁ ପଢ଼ିବାକୁ କଷ୍ଟ ଅନୁଭବ କରେ। ଦୃଷ୍ଟାନ୍ତ ସ୍ୱରୂପ ଏହାର କିୟଦଂଶ ଦେଖନ୍ତୁ। ବର୍ତ୍ତମାନ ଦୁର୍ଦ୍ଦଶାଗ୍ରସ୍ତ କୁସଂସ୍କାର ବିଜଡ଼ିତ ପରପଦାନତ ଲାଞ୍ଛିତ ଆଳସ୍ୟସର୍ବସ୍ୱ ଭାରତରେ ମୌଳିକ ଶକ୍ତିସମ୍ପନ୍ନ ପୁରୁଷର ଆବିର୍ଭାବ ଉପନ୍ୟାସ ପରି ପ୍ରତୀୟମାନ ହୁଏ ସତ୍ୟ, ମାତ୍ର ମହାତ୍ମା ଚନ୍ଦ୍ରଶେଖର ଭାରତରେ ଅନୁନ୍ନତତମ ପ୍ରଦେଶ ଉତ୍କଳରେ ଗଭୀର ପ୍ରଳୟାନ୍ଧକାର ମଧ୍ୟରେ ପ୍ରଚଣ୍ଡ ଜ୍ୟୋତିଷ୍କଣା ସଦୃଶ ଆବିର୍ଭୂତ ହୋଇଥିଲେ। ନୀଳକଣ୍ଠଙ୍କର ଏହି ପ୍ରବନ୍ଧଟିରେ କ୍ଲିଷ୍ଟ ଶବ୍ଦପ୍ରୟୋଗ, ଗବେଷଣା ବହୁଳ ପଦବିନ୍ୟାସ ସତ୍ତ୍ୱେ ମଧ୍ୟ ଏହା ସେ ସମୟର ଅନ୍ୟତମ ଉତ୍କୃଷ୍ଟ ଜୀବନୀ ପ୍ରବନ୍ଧରୂପେ ବିବେଚିତ ହୋଇଥିଲା। ନୀଳକଣ୍ଠଙ୍କ ରାଧାନାଥ ଓ ଉତ୍କଳ ସାହିତ୍ୟ ପ୍ରବନ୍ଧଟି ରାଧାନାଥଙ୍କ ସ୍ମୃତି ପ୍ରତି ଶ୍ରଦ୍ଧା ପ୍ରକାଶ କରି ରଚିତ। ଏହା ସେଣ୍ଟ୍ରାଲ ୟଙ୍ଗ ଉତ୍କଳ ଆସୋସିଏସନର ଦ୍ୱାଦଶ ବାର୍ଷିକ ଅଧିବେଶନରେ ପଠିତ। ଏହି ପ୍ରବନ୍ଧରେ ପ୍ରାବନ୍ଧିକ ରାଧାନାଥଙ୍କ ସ୍ମୃତିଚାରଣ ଅପେକ୍ଷା ତାଙ୍କର ସାହିତ୍ୟର ସୁବିସ୍ତୃତ ଆଲୋଚନା କରିଛନ୍ତି। କବିଙ୍କ ନୂତନ ରୁଚି, ସ୍ୱାଧୀନ ଚିନ୍ତା ଓ ପାଣ୍ଡିତ୍ୟ ସମ୍ପର୍କରେ ପ୍ରବନ୍ଧରେ ପ୍ରାବନ୍ଧିକଙ୍କ ମନ୍ତବ୍ୟ ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ। ଏହି ପ୍ରବନ୍ଧଟିକୁ ଜୀବନଚରିତମୂଳକ ପ୍ରବନ୍ଧ କହିବା ଅପେକ୍ଷା ରାଧାନାଥ ସାହିତ୍ୟର ଏକ ସମାଲୋଚନା କହିବା ଅଧିକ ସମୀଚୀନ। ସୁତରାଂ ନୀଳକଣ୍ଠଙ୍କ ସାହିତ୍ୟ ସମାଲୋଚନା ଅନୁଶୀଳନ ପର୍ଯ୍ୟାୟରେ ଏହି ପ୍ରବନ୍ଧଟିର ବିଶ୍ଳେଷଣ କରାଯିବ। ମଧୁସୂଦନ ରାଓଙ୍କ ମୃତ୍ୟୁର ଅବ୍ୟବହିତ ପରେ ସେ ସ୍ୱର୍ଗୀୟ ମଧୁସୂଦନ ରାଓଙ୍କ ପ୍ରବନ୍ଧ ରଚନା କରିଥିଲେ। ଭକ୍ତକବି ମଧୁସୂଦନଙ୍କ ଜୀବନର ସୁଗୁଣାବଳୀ ଏଥିରେ ପରିଲକ୍ଷିତ। ମଧୁସୂଦନ ରାଓଙ୍କ ଜୀବନର ଗୁଣାବଳୀ ତାଙ୍କ ଲେଖାକୁ ଅନେକାଂଶରେ ପ୍ରଭାବିତ କରିଥିଲା ବୋଲି ପ୍ରାବନ୍ଧିକଙ୍କର ବିଶ୍ୱାସ। ଭକ୍ତକବି ମଧୁସୂଦନଙ୍କ ବ୍ରହ୍ମ ଉପାସନା, ସଦ୍ୟ ଦୃଷ୍ଟି, ବିଶ୍ୱପ୍ରାଣତା, ସହୃଦୟତା ଓ ଉନ୍ନତ ଭାବନା ସମ୍ପର୍କରେ ପ୍ରାବନ୍ଧିକ ଅନେକ ପ୍ରସଙ୍ଗ ଏଥିରେ ଆଲୋଚନା କରିଛନ୍ତି। ନୀଳକଣ୍ଠଙ୍କ ଜୀବନଚରିତମୂଳକ ପ୍ରବନ୍ଧଗୁଡ଼ିକରେ ଏ ଜାତିର ମହାପୁରୁଷମାନଙ୍କ ପ୍ରତି ପ୍ରାବନ୍ଧିକଙ୍କ ଅସୀମ ଶ୍ରଦ୍ଧା ପ୍ରକଟିତ। ପରଲୋକଗତ ଗୁରୁଜନମାନଙ୍କ ଜୀବନ କାହାଣୀ ହିଁ ଆମକୁ ଜାତି ଗଢ଼ିବାରେ ପ୍ରେରଣା ଯୋଗାଇବା ଲକ୍ଷ୍ୟ ନେଇ ସେ ଏସବୁ ପ୍ରବନ୍ଧ ଲେଖିଥିଲେ। ଜାତିର ଜୀବନ ନାଟକରେ ଯେଉଁମାନେ ସ୍ମରଣୀୟ, ସେମାନଙ୍କର ସ୍ମୃତିଚାରଣ କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ସେମାନଙ୍କୁ ଯେତିକି ସ୍ମରଣ କରାଯାଏ, ଜାତୀୟ ଜୀବନ ସେତିକି ଉନ୍ନତ ହୁଏ। ଏହା ଥିଲା ପ୍ରାବନ୍ଧିକର ଗଭୀର ବିଶ୍ୱାସ। ନୀଳକଣ୍ଠଙ୍କର ଏହି ଭାବଧାରା ମଧ୍ୟ ତାଙ୍କର କୋଣାର୍କେ କାବ୍ୟରେ ପ୍ରକାଶିତ। ଯେପରି: ଅତୀତ ବିଭବ କାହାଣୀ କହି ବିବିଧ ରଙ୍ଗେ, ଆତ୍ମାକୁ ବିସରି ମିଶିବେ ପୂର୍ବ ପୁରୁଷ ସଙ୍ଗେ। ଅତୀତୁ ଅତୀତ ପ୍ରସାରେ ବହି ଜୀବନ ଧାରା, ବ୍ୟାପିଯିବ ମହାବିସ୍ତାରେ ଭେଦି ଶରୀର କାରା। ନୀଳକଣ୍ଠଙ୍କର ଅତୀତ ପ୍ରତିଭା ପ୍ରତି ଅସୀମ ଶ୍ରଦ୍ଧା, ଭାବୋଚ୍ଛ୍ୱାସ ଓ ଐତିହ୍ୟବୋଧରୁ ଏହି ଜୀବନଚରିତମୂଳକ ପ୍ରବନ୍ଧଗୁଡ଼ିକର ସୃଷ୍ଟି। ସେ କେବଳ ଅତୀତର ସ୍ମରଣ କରି ବାହୁନି କାନ୍ଦି ନାହାନ୍ତି କିମ୍ବା ଅତୀତକୁ ହଜାଇ ଦେଇ ଅନୁଶୋଚନାରେ ଭାଙ୍ଗି ପଡ଼ି ନାହାନ୍ତି। ବରଂ ସେ ଆତ୍ମସଚେତନ ହୋଇ ଆପଣାର ବାଟ ଆପେ କାଢ଼ି ଶିଖିବାକୁ ହେବ, ଏକଥା ପଦକୁ ସେ ଆମକୁ କହିଛନ୍ତି। ଏହି ପ୍ରବନ୍ଧମାନଙ୍କରୁ ନୀଳକଣ୍ଠଙ୍କ ଆତ୍ମସଚେତନ ବ୍ୟକ୍ତିତ୍ୱର ସ୍ପର୍ଶ ଅନୁଭୂତ ହୁଏ। କର୍ମ ଓ କୃତିତ୍ୱରେ, ଆଦର୍ଶ ଓ ନିଷ୍ଠାରେ, ଅନୁଭୂତି ଓ ଆବେଗରେ ସେ ଉତ୍ତରଦାୟାଦମାନଙ୍କ ପାଇଁ ଏସବୁ ପ୍ରବନ୍ଧରେ ଏକ ପ୍ରେରଣାମୟ ବାତାବରଣ ସୃଷ୍ଟି କରିଛନ୍ତି। ତ ଦୁଇଟି ପ୍ରଶ୍ନ ଥିଲା ମୁଖ୍ୟ ପ୍ରଶ୍ନ। ଏଇ ଦୁଇଟିକୁ ବେସ୍ କରିକି ଆମେ ନିହାତି ନୋଟ୍ ସମ୍ପୂର୍ଣ୍ଣ କରିପାରିବା। ଏହା ପରେ ଯେଉଁ ଭିଡ଼ିଓ, ଏହା ପରେ ଯେଉଁ ଆମର ନୋଟ୍ସ ଗୁଡ଼ା ଅଛି, ସେଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ଯଦି ଏହାକୁ ଆଲୋଚନା କରିବି, ତାହେଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। କିନ୍ତୁ ଆପଣଙ୍କ ସକାଶେ ମୁଁ କେବଳ ଏହାକୁ ଦେଇଦେଉଛି, ଆପଣ ନିଜେ ନୋଟ୍ ପ୍ରସ୍ତୁତ କରିନେବେ। ତ ଏ ଫଟୋଟି କ୍ଲିଅର୍ ନାହିଁ, ଯଦି ଆପଣ ନ ଜାଣିପାରିବେ ଏଇଟାକୁ ମୁଁ ପଢ଼ି ଦେଉଛି। ପଣ୍ଡିତ ନୀଳକଣ୍ଠଙ୍କର ବାଲ୍ୟକାଳରୁ ଧର୍ମ ପ୍ରତି ଏକ ନେତିବାଚକ ମନୋବୃତ୍ତି ଥିଲା। ଏହି ମନୋଭାବର ଚୂଡ଼ାନ୍ତ ପରିଚୟ ଦେବା ଉଦ୍ଦେଶ୍ୟରେ ଅର୍ପିତ କଦଳୀ ଖାଇବା ଦ୍ୱାରା ପରିଚ୍ଛନ୍ନ ହୋଇଥିଲା। ଏ ସମ୍ପର୍କରେ ସେ ତାଙ୍କ ଆତ୍ମଜୀବନୀରେ ଉଲ୍ଲେଖ କରିଛନ୍ତି। ମନେ ଅଛି, ଗାଁରେ ପଢ଼ିଲା ବେଳେ ଥରେ ବୋଉ ଭଲ ପାଚିଲା କଦଳୀ ପେଣ୍ଡାଟାଏ ଆମ ଗାଁର ଅଧିଷ୍ଠାତ୍ରୀ ଦେବୀ ହରଚଣ୍ଡୀ ଠାକୁରଙ୍କ ପାଇଁ ରଖିଥାଏ। ତଥାପି ବୋଉ ଯେଉଁ ପାଚିଲା କଦଳୀ ପେଣ୍ଡାଟି ରଖିଥିଲା, ମୁଁ ସେଥିରୁ ଦି'ଟି ଖାଇଦେଲି। ବୋଉ କେତେ ଦିଅଁ ଦେବତା କରି ଗୋଟିଏ ବୋଲି ମୋତେ ପୁଅ କରି ପାଇଛି, ତାକୁ ଅନ୍ଧାର ଦେଖାଗଲା। ସେ ନନାଙ୍କୁ ଡାକିଲା, ସଭା ବସିଗଲା। ବାଲ୍ୟକାଳରୁ ନୀଳକଣ୍ଠଙ୍କର ପୌତ୍ତଳିକତାଠାରୁ ନିଜକୁ ଦୂରେଇ ରଖିବାର ଏପରି ଅସୀମ ଶକ୍ତି ଥିଲା। ଧର୍ମ ଓ ପ୍ରତିମା ପୂଜା ପ୍ରତି ତାଙ୍କର ଭାବନା ଥିଲା ବିଦ୍ରୂପାତ୍ମକ। ତାଙ୍କର ପ୍ରତିମା ପୂଜା ପ୍ରତି ରହିଥିବା ବୀତଶ୍ରଦ୍ଧା ମନୋଭାବର ସୂଚନା ଶ୍ରୀପଞ୍ଚମୀ କବିତାରେ ପ୍ରକାଶିତ। ଏଠାରେ ପ୍ରସଙ୍ଗକ୍ରମେ ଏହି କବିତାର କିୟଦଂଶ ଉଦ୍ଧାର କରାଯାଇଛି। ଭାରତ ପତିତ ଆଜି ହୀନ ଆର୍ଯ୍ୟ ହିନ୍ଦୁ, ହରାଇଛି ଜ୍ଞାନର ସସ୍ନେହ। ଭାରତ ପତିତ ଆଜି ହୀନ ଆର୍ଯ୍ୟ ହିନ୍ଦୁ, ହରାଇଛି ଜ୍ଞାନର ସସ୍ନେହ। ତୂଳୀରେ ପ୍ରତିମା ରଚି ନାରିକେଳ ପରେ, ଗଢ଼େ ତେଣୁ ଭୌତିକ ବିଗ୍ରହ। ସୁସ୍ୱାଦୁ ମିଷ୍ଟାନ୍ନ ଖାଇ ଉପବାସ କରେ, ଅର୍ଚ୍ଚନା ସେ କରଇ ଜ୍ଞାନର। ଭୂତ ଅବିଭୂତି ଭେଦ ଭୁଲିଣ ସତତ, ହେଉଅଛି ଅଜ୍ଞାନ ବର୍ବର। ନୀଳକଣ୍ଠଙ୍କର ପ୍ରତିମା ପୂଜା ପ୍ରତି ଅନାଦର ଓ ରୋକଠୋକ୍ ମନ୍ତବ୍ୟ ଶ୍ରୀକୃଷ୍ଣଙ୍କ ପ୍ରସଙ୍ଗରେ ବେଶ୍ ତାତ୍ପର୍ଯ୍ୟପୂର୍ଣ୍ଣ। ଥରେ ନୀଳକଣ୍ଠ ପ୍ରସଙ୍ଗକ୍ରମେ ଗୋପବନ୍ଧୁଙ୍କୁ ଶ୍ରୀକୃଷ୍ଣଙ୍କ ସମ୍ପର୍କରେ କହିଥିଲେ, ଏ ମହାଭାରତରେ ଯେ କୃଷ୍ଣଙ୍କ ରଚିତ ଖଞ୍ଜି ଦେଇଛି, ସେ ବଡ଼ ବିଚକ୍ଷଣ ବୈଷ୍ଣବ। ସେଥିପାଇଁ ଲାଗୁଛି କୃଷ୍ଣ ନ ଥିଲେ ଯେପରି ମହାଭାରତ ବି ନଥାନ୍ତା। କିନ୍ତୁ ଯଥାର୍ଥରେ ସମଗ୍ର କୃଷ୍ଣ ବିଷୟଟି ମହାଭାରତରୁ କାଢ଼ିନେଲେ ଯଥାର୍ଥରେ ସେ ମହାଭାରତରେ ଜୟ ବୋଲି ନାମଟି ଅଛି ତାହା ଖଣ୍ଡିତ ହେବ ନାହିଁ। ଏହିପରି ଭାକ୍ତିକ ମିଥ୍ୟା ପ୍ରତି ମୋର କ୍ରମେ ଘୃଣା ଆସିଲା। ନୀଳକଣ୍ଠ ଧର୍ମ ସମ୍ପର୍କରେ ତାଙ୍କର ନେତିବାଚକ ମନୋଭାବ ଯେଭଳି ଆତ୍ମଜୀବନୀରେ ଓ ଶ୍ରୀପଞ୍ଚମୀ କବିତାରେ ବ୍ୟକ୍ତ କରିଛନ୍ତି, ସେହିପରି ଭାବନା ତାଙ୍କର ପ୍ରବନ୍ଧମାନଙ୍କରେ ମଧ୍ୟ ପ୍ରତିଫଳିତ। ପଣ୍ଡିତ ନୀଳକଣ୍ଠ ଧର୍ମର ସାର୍ବଜନୀନ ଦୃଷ୍ଟିକୋଣରୁ ବିଚାର କରୁଥିଲେ। ସେ ଧର୍ମକୁ ସମସ୍ତ ସଂକୀର୍ଣ୍ଣତାରୁ ପରିଧିରୁ ମୁକ୍ତ କରି ତାହାକୁ ସେ କାଳାତୀତ ଓ ବିଶ୍ୱବ୍ୟାପ୍ତ ତାଙ୍କର ଆଚରଣଗତ କ୍ରିୟାକଳାପରେ ଦେଖାଇବାକୁ ଚେଷ୍ଟା କରିଥିଲେ। ସେ ଉତ୍କଳରେ ଜଗନ୍ନାଥଙ୍କୁ ବିଶ୍ୱମୈତ୍ରୀ ଧର୍ମର ପ୍ରତୀକ ଭାବେ ଗ୍ରହଣ କରିଛନ୍ତି। ଏ ସମ୍ପର୍କରେ Religious and Philosophical Development of Odisha ଶୀର୍ଷକ ପ୍ରବନ୍ଧରେ ସେ ଲେଖିଛନ୍ତି, This is Maitri or a philosophical This is Maitri or a feeling of universal kinship in which the individual is identified with the universe. This is distinct from Samay, brotherhood or any such term of the kind generally used in the authoritative religion. Pandit Nilakantha ସ୍ୱାଧୀନତା ଦିବସରେ ଭାରତର ମୁକ୍ତି ଚେତନା ସହିତ ମଧ୍ୟ ଜଗନ୍ନାଥଙ୍କୁ ସ୍ମରଣ କରିଛନ୍ତି। ଜଗନ୍ନାଥ ଧର୍ମର ଉଦାର ଦୃଷ୍ଟିଭଙ୍ଗୀ ଓ ସମନ୍ୱୟବାଦୀ ଚିନ୍ତାଧାରା ସମ୍ପର୍କରେ ସେ କହିଛନ୍ତି, ଜଗନ୍ନାଥ ହେଉଛନ୍ତି ମାନବର ତାତ୍ତ୍ୱିକ ବା ଆତ୍ମିକ ତଥା ସାମାଜିକ ସାମ୍ୟର ପ୍ରତୀକ। ନା ସେତିକି ନୁହେଁ, ମାନବ ସାମ୍ୟର ସେ ଅବତାର। ସାମ୍ୟର ଯେପରିକି ବିଗ୍ରହ, ଭେଦ ଧର୍ମ ଅଳିଆ ନୁହେଁ। ଆଜି ସ୍ମରଣ କର ସେଇ ଜଗନ୍ନାଥ ଆମର ଦେବତା। ଭାରତ ସମାଜର ସେଇ ଏକା ଯଥାର୍ଥ ମୁକ୍ତିଦାତା। ସେ ଜଗନ୍ନାଥଙ୍କୁ ବିଶ୍ୱ ମାନବିକତାର ପ୍ରତୀକ ରୂପେ ଗ୍ରହଣ କରିଛନ୍ତି। ଜଗନ୍ନାଥ ଧର୍ମ ଧର୍ମୀୟ ଅନୁଷ୍ଠାନ ଭାବରେ ଏକେଶ୍ୱରବାଦର ଜୀବନ୍ତ ପ୍ରତୀକ। ଜଗନ୍ନାଥ ଧର୍ମ ପରି ସମାନ୍ତରାଳ ମୈତ୍ରୀଧର୍ମ ବୋଧହୁଏ ବିଶ୍ୱରେ ନାହିଁ।
ତ ଏଇଠାରେ ଆମର ସମାପ୍ତ ହେଇଛି ବାଉରୀବନ୍ଧୁ କରଙ୍କ ଦ୍ୱାରା ରଚିତ ତିନୋଟି ସମାଲୋଚନା। ତ ସେସବୁ ଭିଡ଼ିଓ ସବୁ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି PDF ଗୁଡ଼ା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ, ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ଜଏନ୍ ହେଇଯାଆନ୍ତୁ, ମୁଁ ସେଇଠାରେ ସେୟାର କରିଦେବି, ଆପଣ ପାଇପାରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।